ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗତକାଲି ଥିଲା ଇଦ୍, ତ ସେଥିପାଇଁ ଆମ ଜିନ୍ଦଲରେ କ'ଣ ନା ଫଙ୍କସନ୍ ଆୟୋଜନ ହେଇଛି। ତ ଚାଲନ୍ତୁ ଯିବା, ସେଠି ଟିକେ ବୁଲିକି ଆସିବା କେମିତି କ'ଣ ଚାଲିଛି। ସାମ୍ନାରେ ଦେଖାଗଲାଣି ଗେଟ୍ଟି। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଆଉ କ'ଣ, ଏବେ ମୁଁ ଯେଉଁଠି ଫଙ୍କସନ୍ ହେଉଛି ସେଇଠିକୁ ଏବେ ମୁଁ ପହଞ୍ଚି ଗଲିଣି। ତ ଦେଖିପାରୁଥିବେ। ତ ଏବେ ମୁଁ ବାହାରିଲି। ଆଉ କ'ଣ, ଏଠି ଲୋକ ଭିଡ଼ କମ୍ ଅଛନ୍ତି। ତ ଗାଇଜ୍, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ଏଇଠି ହେଉଛି ସଙ୍ଗ, ଗୀତ ଗାଉଛନ୍ତି ଏଇଠି। ଏସବୁ ଭାଇମାନେ ଆଜି ଆସିଛନ୍ତି ଫଙ୍କସନରେ, ଦେଖୁଛନ୍ତି। ଆଉ କ'ଣ, ଏଇଠୁ ଦେଖାଦେଖି କରି ବୁଲିକି ବାହାରିବା। ଟିକେ ଖିଆପିଆର ବି ସୁବିଧା ଅଛି ଏଇଠି। ତ ଏଠି ସବୁ ବିରିୟାନୀ, ଅଣ୍ଡା ବିରିୟାନୀ ଦିଆହେଉଛି। ତ ଲୋକମାନେ ଖାଇବା ପାଇଁ ସବୁ ଧାଡ଼ିରେ ରହୁଛନ୍ତି। ତ ଚାଲନ୍ତୁ ଯିବା, ଆମେ ବି ଟିକେ ଖାଇ ଦେଇକି ଆସିବା ଭାରି। ତ ଏଠି ସିରିଏଲରେ ହିଁ ରହିବା ପାଇଁ ପଡ଼ିବ, ଯିଏ ବି ଅଣ୍ଡା ବିରିୟାନୀ ଖାଇବ।
କୋଉଟା? ହଁ, ଏଗୁଡ଼ା ଯାଉଛି। ହଉ ହଉ।
ତ ଚାଲନ୍ତୁ ଯିବା, ଟିକେ ବୁଲି ଦେଇକି ପଳେଇ ଆସିବା। ଆଉ କ'ଣ, ତ ଏବେ ସିରିଏଲରେ ରହିବା ପାଇଁ ହିଁ ପଡ଼ିବ। ମୁଁ ଆପଣଙ୍କୁ ଦେଖିଦେଉଛି, ଏଠି ଦୁଇଟି ଲାଇନ୍ କରିଛନ୍ତି। ସବୁ ଭାଇମାନେ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି। ଭିଉଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ବିରିୟାନୀ ଖାଇକି ମୋର ଅଡ଼ି ଆସିଲାଣି। ସବୁ ଭାଇମାନେ ଖାଇକି ପୁରା ପେଟ ପୁରା ଟାଙ୍କି ଭଳି କରିଛନ୍ତି। ତ ଏଠି ଗାଈମାନେ ବି ଖାଇ ପିଇକି ପୁରା ବେଶ ବସିଛନ୍ତି। ଆଉ କ'ଣ ଭାଇ, ନାଜ କରୁଛ କି ଖାଇବା ପାଇଁ? ଖାଉନ। ତ ସେଇଠି ଦୁଇ ଜଣ ଭାଇ ଆମର ଧରିକି ଆସିଲେଣି ଖାଇବା। ମୋତେ ଡାକୁଛନ୍ତି, ଖାଇବ କି? ମୁଁ କହିଲି ନା, ମୁଁ ଖାଇସାରିଛି, ପେଟରେ ଜାଗା ନାହିଁ, ନହେଲେ ଖାଇଥାନ୍ତି। ଆଉ କ'ଣ, ବୁଝିଲେ। ଚାଲନ୍ତୁ ଯିବା, ସେପଟେ ଦୋକାନ ଗୁଡ଼ା ଅଛି, ସେପଟେ ଟିକେ ବୁଲିକି ଆସିବା। ତ ସେଇଠି ଏଇଠି ଦେଖିପାରୁଥିବେ, ଏଠି ସିକ୍ୟୁରିଟି ଗାର୍ଡ଼ ମଧ୍ୟ ପଡ଼ିଛନ୍ତି ଡ୍ୟୁଟିରେ। ଭାଇମାନେ ଖାଉଛନ୍ତି। ଆଉ କ'ଣ, ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ କ'ଣ।